ଏ ମାମା, ମାମା, ଏ ବିଟୁ, ଆ ବିଟୁ, ଆଚ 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 ଆଚ। ସୁନୁ ମା, ଇଆଡ଼େ ଆସ। ମାମା ଲୋ, ପଲେଇଗଲା, ପଲେଇଗଲା, ପଲେଇଗଲା ଇଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ ସମସ୍ତେ। ଘିର୍ ଘିର୍ କାନା ଘିର୍ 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 ପରେ ଦୃଷ୍ଟି କହୁଛେ ମୋର ଘିର୍ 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 ଘିର୍। କାନା ବେଟୁ ଘିର୍ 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 ଘିର୍। ଏ ମା ଓଲେ ମୋର ଦୁଷ୍ଟ ଝିଅ। ଠାଇରେ ଠାଇରେ ଓଗୋ ଏମା ଇସ୍ ଇସ୍ ଆ ଆ କଦଳୀ ମାମା। ଆଜି ଦାନ୍ତଟା ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍। ଆଉ କାଁ ହେଇଛି କି ମୋର୍ ମା ବୋଇଲେ ମେଡ଼ିସିନ ତ ଖାଇଲି, ଯେହେତୁ ପୁରା ହାଇ ପାୱାର ମେଡ଼ିସିନ ଅନା ହେଇଛି। ଆଉ ଯେନ୍ତା କି ବୋଲିଥିଲି ଆପଣମାନଙ୍କୁ କି ମାନେ କଳ ଦାନ୍ତ ବୋଲିକରି କିନି ଡକ୍ଟର ଆଜ୍ଞା ବୋଇଲେ କି ମାନେ ଘିଚା କଢ଼ା ନାଇଁ ହୁଏ, ଯଦି ସେଟାକି ଘିଚା ହେବା ଦାନ୍ତଟାକ ବୋଇଲେ ଭେନ୍ରେ ଇ ତରାନୁ ନେଇକରି ଭେନ୍ରେ ଲାଗିକିନା ଅଛେ, ତ ଯଦି ଦାନ୍ତ ଘିଚା ହେବା ବୋଇଲେ ଭେନ୍କେ ପ୍ରେସର୍ ହେବା ଆଉ କିଛି ବି ପ୍ରୋବ୍ଲେମ୍ ହେଇପାରେ ବୋଲିକରି କହିଲେ। ଆଉ କଢ଼ା ନାଇଁ ହୁଏ, ମାନେ ଘିଚା ନାଇଁ ହୁଏ ଦାନ୍ତକେ, ଷ୍ଟିଚ୍ ମାନେ କାଟି ଦେଇକିନା ତରାନୁ କାଟି ଦେଇକିନା ଦାନ୍ତକେ ଏନ୍ତା ଘିଚା ହେବା ଆଉ ଫେର୍ ଷ୍ଟିଚ୍ ମରା ହେବା ବୋଲିକିନା କହିଲେ। ତ ସେଟା ତ ମୋର୍ ଜୀବନ ଜୀବନ ଡର କେତନି କେତେ। ତ କେନ୍ତା କରିବି ହଉ, ମୋର୍ ମା ହେଟା ଜାଣିଲେ ଯେନ୍ତା ମୋର୍ ମା ବୋଇଲେ କି ଘିଅ ଟିକେ ଲଗା, ସେ ଜାଗାରେ ଘିଅ ଦେ ଆଉ ରାମଦେବ ବାବାର ମେଡ଼ିସିନ ଏଇଟା ଖାଇସନ୍ ମୋର୍ ମା ସବୁଦିନ। ମୁଇଁ ବି ଏଇଟା ଅନେଇବେଲି ଆଜ୍ଞାକେ ଖଦିରାଦି ବଟି। ରାମଦେବ ବାବାର ମେଡ଼ିସିନ ଏଇଟା। ତ ଖଦିରାଦି ବଟି ସବୁଦିନ ମୋର୍ ମା ଖାଇସନ୍। ପାଟିର କିଛି ବି ପ୍ରୋବ୍ଲେମ୍ ହଉ, ହେଟା ବି ମାନେ ଚେରି ମୂଲିରେ ବନା ହେଇଛେ। ହେନ୍ତି ତ ରାମଦେବ ବାବାର ସବୁ ଜିନିଷ ଚେରି ମୂଲିରେ ବନା ହେସି। ତ ପାଟିର କିଛି ବି ପ୍ରୋବ୍ଲେମ୍ ହଉ, ଯଦି ଖଦିରାଦି ବଟି ଖାଉଥିବେ କିନି ପାଟିର ପ୍ରୋବ୍ଲେମ୍ କିଛି ବି ନି ହୁଏ। ମୁଇଁ ଜାନିଥିଲି, ଲେକିନ୍ ଦାନ୍ତ ପୋକ ଖାଇଲାଟା ବି ହେନ୍ତା କାମ ଦେସି ବୋଲି ମୁଇଁ ନାଇଁ ଜାନି। ତ ସେଟା ବୋଇଲେ କି ପାଟିର ଯାହା ବି ପ୍ରୋବ୍ଲେମ୍ ହଉ, ତୁଇ ସବୁଦିନ ଗୁଟେ ନାଇଁ ହେଲେ ଗୁଟେ ପାରବୁ ତ ଦିନକ ଟିକେ କଷା ପିତା କଲା ବାଗି ଲାଗ୍ସି, ତ ଦିନକ ଦୁଇଟା ସେ ଖାଏସନ୍, ପାରବୁ ତ ଦିନକ ଗୁଟେ କମ୍ ସେ କମ୍ ଖା ଆଉ ଘିଅ ଲଗା ସେ ଜାଗାରେ ଦାନ୍ତର ଠାନେ, ଭଲ୍ ଲାଗ୍ବା ବୋଲିକିନା କହିଲେ। ତ ଘିଅ ଟିକେ ଟିକେ ଲଗଉଛେ, ମେଡ଼ିସିନ ବି ଖାଉଛେଁ। ଦେଖୁନ୍, ପୁରା ତ ଭଲ୍ ଲାଗୁଛେ, ଆପଣମାନେ ମୋର୍ କଥା ନୁ ଜାନିପାରୁଥିବେ। ଆଉ କେନ୍ତା ଲାଗ୍ବା ଯେ ଆଗ୍କେ ମେଡ଼ିସିନ ସରିଲା ପରେ ଜଣା ପଡ଼ବା। ପ୍ରିୟାଂଶୁ ତ ସଣ୍ଡେକେ ଟାଇମ୍ ଦେଇଛେ, ସେ ସେଦିନ ଏକା ଗୁନ୍ଦଲଉଛେ, ମା ସଣ୍ଡେ ଦିନ ଆଇଲେ ତମକୁ ବହୁତ ଚିଆଁବା, ମୁଇଁ ତମର ପାଖେ ଥିମି, ହେନ୍ତା ବୋଲିକରି ମୋତେ ସାହାରା ଦଉଛେ। ଛୁଆ ଲୋକ୍ କାଏଁ ଜାନି ମଲୁନ୍ ତ ସେ ଗୁଟକ। ଆଉ ଯେନ୍ତା କି ଡକ୍ଟର କହିଲେ, ସେଠାନେ ପ୍ରିୟାଂଶୁ ପ୍ରେଜେଣ୍ଟ ଥିଲା। ଆଉ ବେଲେ କି ନାଇଁ କଳ ଦାନ୍ତ ମାନେ ଷ୍ଟିଚ୍ ଦେଇକରି ଖୋଲା ହେବା ବୋଲିକରି କହିଲେ ଯେନ୍ତା କିନି ସେ ବେଲା କି ମୁଇଁ ଯେନ୍ତା ଡରିଗଲି, ମା ମୁଇଁ ତମର୍ ପାଖେ ଥିମି, ଡରବ ନାଇଁ ବୋଲିକିନା କହେଲା। ଆଉ ସେଥିର୍ଲାଗି ବୋଲିକରି ତମେ ଡରବନି ବୋଲିକରି ଷ୍ଟିଚ୍ର ଲାଗି ମୋତେ ସେ ଆଶ୍ୱାସନା ଦେଲା ବାଗି ଭୁର୍ତ୍ତା ଭୁର୍ତ୍ତି କରୁଛେ। ଆଉ ତାପରେ ଏଇଟା ଚକୁଳି ପିଠା ବନାମି ବୋଲି ମାନେ ଗ୍ରାଇଣ୍ଡରଟା କାଢ଼ିଥିଲି ଯେ କିରି ଦୃଷ୍ଟି ଯଦି ଗ୍ରାଇଣ୍ଡର ଲଗାବେ କିନି ବହୁତ ହିଁ ଔଷଧ ଦେସି, ଆସିକରି ଦୁଇ ଗୋଡ଼ରେ ପୁରା ଉଲେଇ ହେବା ମୋତେ ପାଇ କର। ଆଉ ତାହାକେ ପାଇ କରୁଥିବା ଗ୍ରାଇଣ୍ଡିଙ୍ଗ କରୁଥିବେ ବେଲେ ସେ ଦେଖୁଥିବାର କିନି କେତନି କେତେ ଔଷଧ ଦେସି, ଆସିକରି ସେ ମୋର୍ ପାଖେ ପହଞ୍ଚି ବି ଗଲାନ। ଧର।
ଦିଅ, ଧରୁଛେ, ଦିଅ।
ଚଣ୍ଡୀ ମେପର ଗଲା ଅବସ୍ଥା ଢିଲା। ଦେଖ ତ ଯେ ଏଇଟା କାଁ କରସି ମୁଇଁ ଏଇଟା ଇହାଦେ ମୋର୍ ମୁଡ୍ କାମ ନି ଦେବା। ଏକ ନମ୍ବର କାମ କଲା।
ଠିକ କରିଛୁ, ଠିକ କରିଛୁ, ଠିକ କରିଛୁ, ଗିନ୍ଦଡ଼ି ଗିନ୍ଦଡ଼ି।
ହଁ, ଠିକ୍ କରିଛୁ ଗିନ୍ଦଡ଼ି ଗିନ୍ଦଡ଼ ପରେ। କାଁ କରସି ରେ ବୁଆ ଏଇଟା ମୁଇଁ ସଙ୍କଡ଼ି ସୁଙ୍କଡ଼ା ସବୁଆଡ଼େ ଗୁଟେ ହେଇଗଲା। ଘାଟି ମାରୁଛ ନ ମତେ ତମେ। ଏ କାଣରେ ଆଉ ଗୋଟେ ୟା।
No, no.
ଆଉ ଗୋଟେ ୟା। ଘର ଯାକର ପାଏନ୍ ହେଲାନ, ଚନା ହେଲାନ ସବୁଆଡ଼େ।
No, no.
ଦେଖ ତ ଅବସ୍ଥା ଯେ ସେ ଚନାକେ କାଁ କରସି ଏଇଟା ମୁଇଁ ଯେ ସିଝାମି ବେଲା ବେଲକେ। ଏନ୍ତାଟା ଖାଇବ, ଏନ୍ତାଟା ଦେମି ତମକୁ ଆଜ୍ ଖାଇବାର୍ କି ବାବଜି କି।
ଦୃଷ୍ଟିକି ଏଇଟା ଗୋଟେ ଲାତ ଦେଲା ଯାଇକିନି ଚନା ସବୁଆଡ଼େ ବିଖରି କରି ପଡ଼ିଗଲା। ଆଉ ସ୍ଲାବ୍ ଯାକର ତଲ୍ ଯାକର ସବୁଆଡ଼େ କେଚକେଚା ହେଇଗଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ଘର ଦ୍ୱାର ବି ମୋର୍ ସକଲା ବଟଲା ନାଇଁ କରି ବୋଲୁନ୍ ତ ପଡ଼ିଛେ ହେନ୍ତି ସବୁ, ମାନେ ମଇଲା ଜୁଇଲା ହେଇକରି। ତ ହେଟା ବୋଇଲି ଆଜ୍ଞାକେ ନେଇକିନା ଯାଅ। ଆଉ ଆମର୍ ଉପର ଘର ବୋଲିକିରି କିନି କେତନି ବେଲେ କେତନି ଗରମ ହଉଛେ, କିଛି ମାନେ ଗରମର ଲାଗି କରି ନାଇଁ ହେବାର୍। ଆଉ ଗରମର ମାଡ଼କେ କିନି ଦୃଷ୍ଟି ମୋର୍ ଦିହୁ ନାଇଁ ଉସ୍କିବାର୍, ଲଟକିଛନ ସବୁବେଲେ। ତ ତାହାକେ ହେଟାକେ ନେଇକିନା ଯ ଯେ ମୁଇଁ ଘର ଦ୍ୱାର ଟିକେ ସଙ୍କିଲମି ବୋଲିକିନା କହିଲି ଯେ ହେଟା ନେଇକିନା ଯାଇଛନ୍ ଆଜ୍ଞା ବାହାରକେ ଟିକେ ବୁଲେ। ସନ୍ଧ୍ୟା ଟାଇମ୍ରେ ଟିକେ କିନି ବାହାର ଥଣ୍ଡା ପବନ କେନ୍ ଆଡ଼େ କେନ୍ତା ଯେ ଆମର୍ ବଲାଙ୍ଗୀରେ କିନି ହୁରୁ ହୁରୁ ପବନ ଟିକେ ଟିକେ ମାରୁଛେ। ଉପରକି ହଉ କି ତଲକି ହଉ, ବୁଲାବୁଲି ଟିକେ କରିଗଲେ, ସବୁବେଲେ ଘର ଭିତରେ ରହିଯାଉଛେ ଛୁଆ ଗୁଟକ ବୋଲିକରି କିନି ଏନ୍ତା ସନ୍ଧ୍ୟା ବେଲେ ନିଅ ଘା ବୁଲି ବୁଲା ବୋଲସି। ଆଉ ସେ ବୁଲେଇ ନେଇ ପଲାଲେ କିନି ଇଆଡ଼େ ମୁଇଁ ଅଟା ଉଟି ଚିଟକା ଚୁଟକି ଯାହା ବି ଥିବା, ତରକାରୀ ପତର କି ଘର ଦୁଆର ସଙ୍କଲା ବୁଟଲା ଯାହା ଥିବା, ସେ ଟିକ ବେଶୀ ଟାଇମ୍ ବି ରଖି ନି ପାରନ୍ ଆଜ୍ଞା ତାହାକି ବାହାରେ। ତ ସେ ଟାଇମ୍ ଟିକ ମୁଇଁ ସବୁ ସାରି ନେସି। ଆଉ ଆଜି ବୋଲବାର କି ମୋର୍ ଘର କେଡ଼େ ଅବସ୍ଥା ହେଇକରି ପଡ଼ିଥିଲା। ଆଜ୍ଞାଙ୍କର ସାଙ୍ଗ ଦୁଇଟା ବି ଆସିଥିଲେ ଘରକେ, ତୁମେ ଭଲ କରି ସଙ୍କଲା ବୁଟଲା ନାଇଁ କରିଥାଇ, ଜଲ୍ଦି ଜଲ୍ଦି ହରବର ରନ୍ଧା ବଢ଼ା ଥିଲା। ଆଉ ଛୁଆର୍ ଲାଗି ବୋଲିକରି ଆମେ ସିନା ଯାହା ପାରିଲେ ତାହା ରାନ୍ଧିଦେଲେ ଖାଇ ନଉଛୁ। ଭାତ ଦାଏଲ୍ ଆଲୁ ଚିଟକା ହଉ କି କେନ୍ ଖଟା ହଉ କି କାଣା ଗୁଟେ ହଉ କରିକରି ଖାଇ ହେଇଯାଉଛେ। ଲେକିନ୍ ଘରକେ କୁନୁଆ ବରପନ୍ ଆସିଲେ ତ ହେନ୍ତା କରି ଖାଇ ନି ହୁଏ। ଏଇଟା ସେଟା କରି କରି ଯାହା ହେଲେ ବି ଦୁଇ ଚାରିଟା ତୁନ୍ ରାନ୍ଧିଲେ ନାଇଁ ଭଲ୍ ଲାଗେ। ତ ସେଥିର୍ଲାଗି ରନ୍ଧାବଢ଼ା ମାଡ଼କି କିନି ଆଜ୍ଞା ବି ଘାଏ ସାହାଯ୍ୟ କରି ଲାଗଲେ। ତମେ ଘର ଦ୍ୱାର ବିଲକୁଲ ବି ନାଇଁ ସଙ୍କଲିତେ, ଏଇଟା ସଭେ ପଲାଲା ଉତାରୁ ତେହେରୁ ହେଟା ଆଜ୍ଞା କି ବୋଇଲି କି ତମେ ଘାଏ ଧର ଛୁଆକେ ରଖ, ଆଉ ମୁଇଁ ଯାଉଛେଁ ଘର ଦ୍ୱାର ଟିକେ ସଙ୍କଲିମି। ଆଉ ସକାଲର କିନି ପଖାଲ ପୁଖଲି ଅଗଲି ଉଗଲା ଯାଇଥିଲା ଜାନିକରି ଗୁଟେ ବେଲିଆ କରିନେଇଥିଲି। ଆଉ ମୁଇଁ ତ ହେନ୍ତି ଖାଇ ନାଇଁ ପାରବାର୍, ଭାତ ଖାଇ ନାଇଁ ପାରବାର୍, ପଖାଲ ଖାଇଲେ ଇଆଡ଼େ ଏସିଡ଼୍ ହେବାର୍, ଥଣ୍ଡାନୁ ଦାଁତ ଫେର୍ ବେଶୀ ଚିଆଁବା ବୋଲିକରି କିନି ରାତି ହେଲେ କେନ୍ ଉପମା ଏନ୍ତା ମାନେ ତିଖ୍ରି ତୁକରା ହଉ, ଉପମା ହଉ, ସିମିଆ ହଉ, ଶାଗୁ ହଉ, ସୁଜି ହଉ, ହେନ୍ତାଟା କରି କରି ଖାଇ ନଉଛେଁ। ବୋଇଲେ ମୋର୍ ଝଞ୍ଝଟ ନିନ। ଆର୍ ବାବୁର୍ ଲାଗି ଓ ଆଜ୍ଞାର୍ ଲାଗି କରିକିନି ପଖାଲ ଅଛି ନ ବେଲି। ଆଉ ଏଇଟା ସବୁ ଘର ଦ୍ୱାର ଆଉ ତ୍ରିଷ୍ଟିର୍ ଲାଗି ରଙ୍ଗା ରଙ୍ଗି କରୁଛି କିନି ଘର ଦ୍ୱାର ପୁରା ଡେଲି ନାଇଁ ପୋଛିଲେ ନାଇଁ ଚଲେ। ତ ଦୁହି ବେଲି ନାଇଁ ହେଇପାରିଲେ ବି ବେଲେ ମୁଇଁ ସିଓର ପୋଛ୍ସି, ଆର୍ ବନ୍ଧାବାଟା ଦୁଇ ବେଲି ବନ୍ଧାସି, କାରଣ ଇହାଦେ ତଲେ ରଙ୍ଗୁଛେ ବୋଲିକିରି କିନି ଯେନ୍ଟା ଗୁଟେ ଦେଖବା ଟୋପ କରି ତାର୍ ଟୁଣେ ଭରି ଦଉଛେ। ତ ହେଥିର୍ ଲାଗି ସବୁ ମତେ ସଫା କରିକି ରଖବାର୍କେ ପଡୁଛେ। ଆଉ ସଫା କାଣା କରମି, ଯଦି ଝାଡ଼ୁ ମାରମି କିନି ଦେଖି ପକାଲା ଝାଡ଼ୁ ମାରୁଛେଁ ବୋଲିକରି, ତ ତ୍ରିଷ୍ଟି ପଲେଇ ଆସି ସିଧା ଡାଇରେକ୍ଟ ମୋର୍ ଉପରକେ ଆଉ ମତେ ପାଇ କରିକିନା ଝାଡ଼ୁ ମାର ବୋଲିକରି କହେସି, ଯେନ୍ଟାକି ମୁଇଁ ଅଣ୍ଟା ପ୍ରୋବ୍ଲେମ୍ ଲାଗି ମୋର୍ ବୋଲିକରି ତାହାକେ ମୁଇଁ ଇହାଦେ ପାଇ କରି କରି ବି କିଛି କରି ନାଇଁ ପାରବାର୍। ଫିର୍ ବି ଯାହା ବି ହଉ, ଯେନ୍ତା ବି ହଉ, ଆଜ୍ଞା ଘଡ଼େ ଘଡ଼େ ସନ୍ଧ୍ୟାକେ ନେଇ ଆସନ୍ ବୋଲି ମୋର୍ ଅଧାତିଆ କାମ ପୁରା ସରିଯାଏ। ପାଖର୍ ଘରେ ଆନିଛନ୍ ମାଛ, ତ କହି ପଠାଲେ ଇହାଦେ ମାଛ ଆନିଛୁ ବୋଲି। ମତେ ତ ମାଛ ଚିହ୍ନି ନି ଆସେ, କେନ୍ତା ମାଛ କାଣା ଯେ। ଫିର୍ ବି ଯୋଉ ଦେଖ କାଁ ଆନଲ?
ନିଅ।
ଜି ସେ ମାଛ।
ଆରେ ଜାଲରେ ଧରିଛନ୍, କେନ୍ତା ମାଛ ଭଲ ଲାଗ୍ବା।
ଟେଷ୍ଟ ଲାଗ୍ବା ବୋଲଛ?
ହଁ, ନଦୀର ମାଛ।
ଚલો, ଭଲ ଲାଗ୍ବା ବୋଲେ ତ ନି ଲାଗଲେ ତମେ ଦୁଇ ଲୋକ ବସିକରି ଖାଉଥିବ, ମୁଇଁ କେନ୍ ଜାନେ।
150 ଟଙ୍କା ସାମାନ ଆନଲା, 150 200 ଟଙ୍କା ସାମାନ ଆନଲା।
କି?
ଏ ବବଲୁ ଫେର ଅସ୍ତର କପଡ଼ାରେ ଆହୁରି 80 ଟଙ୍କା ଦେଲି। ଫେର ସେ ବାବୁ ଲାଗି ସ୍ୟାଣ୍ଡେଲ ଶାଢ଼ୀ ମଗେଇଲି।
ବଡ଼ଟା ହେଇଥିଲେ ମୁଇଁ ରଖମି ହେତିଲେ ବୋଲ। ନାଇନ ପରେ ରେ ଇଏ ଥିତେ ବୋଲେ ତ ନିଜେ ଯାଇ ଥିତେ ରେ। ତାପରେ ତ ନାଇଁ ନ।
ନାଇଁ ନାଇଁ।
କଣ୍ଟା ସରସରା ଥିଲେ ବାହାରବା କାଇଁ ଯେ ବୋଲଛେ।
କେନୁ?
ଇ ମାଛ ମାନକରନୁ।
ତେଲ।
କଣ୍ଟା ଲୋ।
କଣ୍ଟା ନାଇଁ।
ହଏ, ତୁଇ ଖାଇବୁ ପରେ, ତୁଇ ଗୁର୍ଦୁ ପସନ୍ଦ କରସୁ। ପୁରା ଥଣ୍ଡା ପାନି ପିଇବ କେଁ?
ହଁ, ଦିଅ, ଜଲ୍ଦି।
ଦେ ଥା ପିଇ ପାରସନ୍ ସେ ବେଲେ, ଆମେ ନାଇଁ ପିଅନ୍ କିନି, ମାନେ ମିଶେଇ କରି ପିଇସନ୍। ଆଁଖ ମାନେ ଲାଲ ଲାଲ କେନ୍ତା ଦିଶୁଛେ ବୋ? ଏନ୍ତା ଦିଶସି କେଁ ଦରଦ ମାଛ?
ହଏ ବା, ନଦୀର ମାଛଟା ଭଲ ଲାଗ୍ବା, ମିଠା ଲାଗ୍ବା ଏଟା।
ଏ ଆଁଖ ମାନେ ଲାଲ ଲାଲ ଦିଶୁଛେ ଯେ ହେଟା
ଆରେ ଲାଇଟ୍।
ନି ବୋ। ମତେ ମାଛର କିଛି ଆଇଡିଆ ନିନ। ରୋହି ମାଛ କେଁ ବୋଲି ପଚରାବୁ ବେଲେ ଯେ।
ମରିଛେ ବୋଲି ରକ୍ତ ବାହାରିଛେ।
ରକ୍ତ ବାହାରିଛେ? ହେନ୍ତା ମରିଛେ ବୋଲି ପୁରା ରକ୍ତ ଧରିକରି ଆନିଛନ୍। ଆଇଲେ ସଫା କରବେ, ମତେ ତ ସଫା କରି ନି ଆସେ।
ଏଟା କାଣା କାଟି ଛାଡ଼ିଦବ ମଝିରୁ।
କାଟବେ?
ହଁ, ଲେଞ୍ଜ କାଟବେ, ହେଟା କାଟବେ। ମୁଡ କେନେ ଖାଇବ? ମୁଡ ଭଲ ଲାଗବା, ପିତା ନାଇଁ ଲାଗେ।
ମୁଡ?
ହଁ।
ଏ ଛୋଟ ଛୋଟଟା?
ହଁ, ଏ ଛୋଟଟା।
ଖାଇଲେ ଖାଇବି ବୁଆ। ଭାତ ହେନ୍ତା ହେଲେ ଭାତ କରମି ଆଜକା।
ଦେଖ।
ଦରଦ ଦରଦ ମାଛ ଡେଲି ମାରିକରି ଆନୁଛୁ, ଚୁନା ମାଛ ବି ଆନୁଛୁ, ଚିଙ୍ଗୁଡ଼ି ବି ଆନୁଛୁ, ଆର୍ କେଚକିଆ ମାଛ ମାନେ ଏଇପରି ଆନୁଛନ୍। କହିଲି ତ ତମେ ଖାଇସ ବୋଲି ଆମେ ନାଇଁ ଜାନି ବୋଇଲି ଯେ ଆଜ୍ଞା ଖାଇସନ୍ ଡେଲି ବେଲେ ଡେଲି ବୁଝସନ୍, ଖାଲି ଆମକୁ ଶନିବାର ଦିନଟା, ମଙ୍ଗଳବାର ଦିନଟା ଆରୁ ସୋମବାର ଦିନଟା ନି ଡାକବ, ବାକି ସବୁଦିନ ସେ ଖାଏସନ୍ ବୋଇଲି, ସୋମବାର ଦିନ ବି ଡାକବ ଖାଏସନ୍ ବୋଇଲି। ମୁଇଁ ସିନା ନି ଖାଏ ଆରୁ ଏନ୍ତା ଦେଶୀ ମାଛ୍, ବନ୍ଧର ନଦୀର ମାଛ୍ ବୋଲେ ବଢ଼ିଆ ସଉକି ହେସନ୍, ଡାକବ ଏଇ ଝରକା ଆଡ଼ୁ ଡାକି ନେବ ବୋଲିକିରି କହିଲି ଯେ ହେନ୍ତା ହେଲେ ଡାକମୁ ତ ନି ଜାନିଥାଇ ବୋଇଲେ। ଆଜ୍ଞା ଘରେ ଫେର୍ ଡେଲି ଡେଲି ଆଣୁଛନ୍। ଇଟା ଛୋଟ ଛୋଟ କୁଟି ମାଛ ଅଛି, ନେବ କେଁ? ଏତ୍କି ବାଗି ବାଛି ନେମି ବୋଇଲେ ଯେ ଆର୍ ନାଇଁ ଦିଅନ ଇହାଦେ ବୋଇଲି ମୁଇଁ। ଇ ମାଛ କଲାକେ ସେ ମାଛ କଲାକେ ଟାଇମ୍ କାଇଛି, ଫୁରସତ
ଅଣ୍ଡା ବାହାରିବା ବାବା, ଅଣ୍ଡା ବାହାରିବା।
ନାଇଁ ବେ ଏଇଟା।
ଅଣ୍ଡା ବାହାରି ଜରିଟେ ଦେମି କେଁ? ହେ କାତି କେଁ ତ ଗୋଟେ ଉଞ୍ଚଲାସନ୍ କି ଇ ଚକୁ ଦେମି କେଁ?
ଚକୁରେ ସେ ହତିଆର ରେତି ରେତି।
ପଙ୍ଖିରେ ହେବା, ସବୁବେଳେ ପଡ଼ବା ଏଟା।
ଏ ଦେ କାତି ପଡୁଛେ, ପେପର ଗୋଟେ ରଖିକରି କରିଥିଲେ ହେଇଥିତା ବୋ।
କାଇଁ ଦେଖ କାତି।
ଘିର୍ ଘିର୍ ତୁଇ କାଁ କରବୁ ରେ ନ ଘିର୍ ଘିର୍ ଜରି ଖାଇ ହେଟାରେ କାତି କାତି ନି ଦେଖିକେ।
ଗ୍ଲାସ ବାଜି। ଆମର ମନୁଷ ମାନଙ୍କର ଯେ ଏବେ କାତି ଥିସି କେ।
ପାଗଲ। ଆଜିର ଖାନା ପିନା ଫ୍ରେଣ୍ଡସ୍ ଆମର ରେଡ଼ି ହେଇଗଲା। ଆଉ ଏଇଟା ହେଇଛି ଚକୁଳି। ଚକୁଳି ତ ଜାଣିଛନ୍ ଆମର ଘରେ ସମସ୍ତଙ୍କର ପ୍ରିୟ, ଖାସ କରି ପ୍ରିୟାଂଶୁର ବହୁତ ପ୍ରିୟ। ତ ଏଇଟା ରେଡ଼ି ହେଇଗଲା ଚକୁଳି। ତାପରେ ଏଇଟା ଆଳୁ ଚଣା ତରକାରୀ, ଚାଟ୍ ବୋଲୁଥିଲି, ଚାଟ୍ ହିସାବରେ ନାଇଁ କରି ଖାଲି ଆଳୁ ଚଣା ତରକାରୀ କରାହେଇଛି। ଆଉ ସମସ୍ତଙ୍କ ଲାଗି ବାଢ଼ି ବୁଢ଼ା ଦେଲିନ। ଏଇଟା ତେହେରୁ ମାଛ ବି ଫ୍ରାଏ କରିକରି ଆଜ୍ଞା ଏଇଟା ରଖିଦେଲେନ, କାରଣ ମାଛ ଆନଲେ ତାଙ୍କର ହିଁ ଡ୍ୟୁଟି, ମାଛ ମାଂସ କାରଣ ଜାନଟା ଆନଲେ ଆଇଁଷ ତାଙ୍କର ହିଁ ଡ୍ୟୁଟି ଥିସି। ଆଉ ଏଇଟା ସେ ଭାଜି ଭୁଜା କରି ରଖି ସାରିଲେନ ଆଉ ଯାଇଛନ୍ ଫ୍ରେଶ୍ ହେଇ। ସେ ଆସିଲା ପରେ ପ୍ରିୟାଂଶୁ ଯିବା ଫ୍ରେଶ୍ ହେଇ, ଫ୍ରେଶ୍ ହେଇକରି ଆସିଲା ପରେ ତାପରେ ଆମର ଖାନା ପିନା ଷ୍ଟାର୍ଟ। ଦୃଷ୍ଟି ବି ଖାଇ ପିଇ ସାରିଲାନ ଆଉ ତାର କାମଟା ପହେଲା ପଟେ ନେସି, ତ ସେ ଖାଇ ପିଇ ସାରିଲାନ, ଯିମା ଇହାଦେ ଆମେ ଖାଇ। ଆପଣମାନେ ନିଜ ନିଜ ଡିନରରେ କାଣା କାଣା ବନେଇଛନ୍ ମେସେଜ କମେଣ୍ଟ ମାଧ୍ୟମରେ ମୋତେ ସିଓର ବତାବେ, ଜରୁର ବତାବେ। ଏଇଟା ଫେର୍ ଦେଖୁନ୍, ହେଟା ତ ଦେଖିଲେ କାଲିର ଭିଡ଼ିଓ, ଆଉ ସେଥିରେ କେତେ ମାଛ, ଆଉ ସେ ମାଛ ବହୁତ ହିଁ ଟେଷ୍ଟି ଥିଲା, ସେଥିର୍ଲାଗି ବୋଲିକିରି ଆଜି ଫେରି ଆଣିଦେଇଛନ୍। ଏଇଟା ଆଣିଦେଇଛନ୍ ଛୋଟ ଛୋଟ ମାଛ, ଆଉ ଏଇଟା ଟିକେ କର ବଡ଼। ଆଉ ଏଇଟା ତେରୁ ହେଲା ଚିଙ୍ଗୁଡ଼ି, ଆଉ ଇ କୁଟି ମାଛ ବୋଲୁନ୍ ତ ଇ ଚିଙ୍ଗୁଡ଼ି ଟିକେ ବାହାରିଲା ଯେ କିନି ଏଇଟା ପ୍ରିୟାଂଶୁ ମୋର୍ ଲାଗି ଚିଙ୍ଗୁଡ଼ି ଅଲଗା କରିଦିଅ ଯେ ମୁଇଁ ସେଟା ଖାଇମି ବେଲେ ତାର୍ ଲାଗି ଏଇଟା ଫେରି ଅଲଗା ଚିଙ୍ଗୁଡ଼ି ଏତିକ ତାୱାରେ ଭାଜି ନଉଛେ। ଆଉ ତେରୁ ଚାଲୁନ୍ ଦେଖାମି ଆର୍ କେଡ଼େ କେଡ଼େ ମାଛ ଫେର୍ ଆନିକରି ରଖା ହେଇଛି। ଖାତ ନି ହେଇ କଟା ହଉଛି ଏଇଟା ଦେଖୁନ୍। କାଲିର ମାଛ ବହୁତ ବୋଲେ ବହୁତ ଟେଷ୍ଟି ଥିଲା। ଆଉ ଏଇଟା କେଜେ ହେଇଯିବା ନା ହୋ? ଏଇଟା ମାଛ ଫେରି କେଜି କାଲି ଗୋଟା ଗୋଟା ଭଜା ହେଇଥିଲା, ଆଜକା ଏଇଟା ଫେରି କାଟି କାଟିକିନା ରନ୍ଧା ହେବା। ଦେଖୁନ୍ କେତେ ବଢ଼ିଆ ମାଛ, ପୁରା ନଦୀର ମାଛ, ପୁରା ଫ୍ରେଶଟା। ହେତେବେଲେ ତ ଛୋଟ ଛୋଟ ମାଛ ଯେନ୍ କରିଛେ ହେଥିରୁ କି ଜି ଥିଲା ବି ଦୁଇ ତିନି ପଟ, ମୁଇଁ ଭିଡ଼ିଓ କରବାଟା ପାସରି ନେଲି। ଏଇଟା ଥରକେ ଥର ଆନୁଛନ୍ ବା ଧରୁଛନ୍ ଜାଲିରେ,